ଆମର ଭାରତ ଯୁବ ସେବା ସଂଘ ଏବଂ ଶ୍ରୀ ଜଗନ୍ନାଥ ନୈଶ ବିଦ୍ୟାଳୟ ପୌଢ଼ଶିକ୍ଷା ମଣ୍ଡଳ, ଏ ଦୁଇଟି ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଦୀର୍ଘ 50ରୁ 60 ବର୍ଷ ହେଲା ଆମେ ଏଇ କଦମ୍ବ ଗଛ ମୂଳେ ଦୀର୍ଘ 9 ଦିନ କାଳ ଆମର ସ୍ୱେଚ୍ଛାସେବୀ ଶିବିର ଅନୁଷ୍ଠିତ ହେଉଅଛି ଏବଂ 9 ଦିନ କାଳ ଆମେ ମାଗଣା ଜଳ ବଣ୍ଟନ ଏବଂ ଖାଦ୍ୟ ବଣ୍ଟନ, ତା ସହିତ ଆମର ଫାଷ୍ଟ ଏଡ଼୍ ସେବା ଏବଂ ହୋମିଓପାଥିକ ଚିକିତ୍ସା, ବିଭିନ୍ନ ପ୍ରକାର ଆମର ପ୍ରସାଦ ସେବନ, ଟଙ୍କ ତୋରାଣୀ ବଣ୍ଟନ, ଦହି ସରବତ ବଣ୍ଟନ ଇତ୍ୟାଦି ଆମର 9 ଦିନ ଧରି ଆମେ ସେବା କାର୍ଯ୍ୟ ଜନସାଧାରଣ ନିମନ୍ତେ ଯୋଗାଇ ଦେଇଥାଉ। ଏବଂ ଆମେ ଦେଖୁଛୁ, ଗତ କିଛି ବର୍ଷ ହେଲା ଆମର ଟିକେ ଅସୁବିଧା ହେଉଛି, କାରଣ ଆମର ଇନର କର୍ଡ଼ନ ଭିତରକୁ ଟିକେ ସ୍ୱେଚ୍ଛାସେବୀମାନଙ୍କୁ ଆଲାଉ କରୁନାହାନ୍ତି, ଯାହାଫଳରେ କି ଆମ ସେବା କାର୍ଯ୍ୟ ଟିକେ ବାଧାବିଘ୍ନ ହେଉଛି। ତଥାପି ଆମେ ସେସବୁ ଭ୍ରୂକ୍ଷେପ ନକରି ଆମେ ଜନସାଧାରଣଙ୍କୁ ରଥ ଚାରିପଟେ ଏବଂ କର୍ଡ଼ନ ଚାରିପଟେ ସବୁ ପ୍ରକାର ସେବା ଯୋଗାଇ ଦେଇ ଆସୁଅଛୁ। ଆମେ ଦୀର୍ଘ 50-60 ବର୍ଷର ଏଇ ପୁରୁଣା ଅନୁଷ୍ଠାନ, ପୁରୀ ସହର ସର୍ବ ପ୍ରଥମ ଅନୁଷ୍ଠାନ ଭାରତ ଯୁବକ ସେବା ସଂଘ, ଶ୍ରୀ ଜଗନ୍ନାଥ ନୈଶ ବିଦ୍ୟାଳୟ ପୌଢ଼ଶିକ୍ଷା ମଣ୍ଡଳ, ଏଇ ଦୁଇଟି ଅନୁଷ୍ଠାନ ପୁରାତନ ଅନୁଷ୍ଠାନ। ଯେତେବେଳେ କୌଣସି ସେବା ସଂସ୍ଥା ନଥିଲା, ଏ ସଂସ୍ଥା ପ୍ରଥମେ ଜନସାଧାରଣଙ୍କୁ ସେବା ଯୋଗାଇ ଆସୁଅଛି। ନିଶ୍ଚିତ ନିଶ୍ଚିତ, ଇଏ ଗୋଟେ ପ୍ରଭୁଙ୍କର ଯାତ୍ରା, ଯାହାଫଳରେ କି ଆମେ 9 ଦିନ ଧରି ଏଠି ତାଙ୍କର ସେବା ଯୋଗାଇ ଆସୁଛୁ। ଆଜି ପ୍ରଭୁ ବିଦାୟ ନେଉଛନ୍ତି ତାଙ୍କର ପୂର୍ବ ସ୍ଥାନକୁ। ତେଣୁ ତାଙ୍କର ଜନ୍ମ ବେଦୀରୁ ସେ ଆଜି ତାଙ୍କର ପୂର୍ବ ସ୍ଥାନକୁ ଫେରି ଯାଉଛନ୍ତି। ତେଣୁ ଆମକୁ ନିଶ୍ଚିତ ଦୁଃଖ ହେଉଛି। ବର୍ଷକ ଥରେ ଆମର ଏ ସେବା ସୁଯୋଗ ମିଳିଥାଏ ଆମ ପାଇଁ, ତେଣୁ ବହୁତ କଷ୍ଟ ହେଉଛି। ପୁଣି ବର୍ଷକ ପରେ ତ ଆସିବ। ସେଥିପାଇଁ ଆମେ ସବୁକୁ ଭୁଲି ସେଇ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣରେ ସମସ୍ତ ସେବା ଯୋଗାଇ ଦେଇ ଆସୁଅଛୁ।
ବହୁତ ସୁନ୍ଦର ଭାବରେ ଦର୍ଶନ କରିଛି ଏବଂ ସବୁ ଭକ୍ତମାନେ ବି ଏଠି ସମାଗମ ହେଇ ସମସ୍ତେ ଦର୍ଶନ ପାଉଛନ୍ତି। ବହୁତ ଖୁସି ଲାଗୁଛି। କିନ୍ତୁ ବ୍ୟାରିକେଡ଼ ଯେଉଁ ଟିକେ ଇଏ କରିଦେଇଛନ୍ତି, ଆମମାନଙ୍କ ପାଇଁ ଟିକେ ଅସୁବିଧା ହେଉଛି। ସେ ଯଦି ପ୍ରଶାସନ ଚାହିଁବ, ତାହେଲେ ଆମ ପାଇଁ ସୁରକ୍ଷିତ ଭାବେ କେମିତି ସେବା ଯୋଗାଇବା ପାଇଁ ବ୍ୟବସ୍ଥା କଲେ ଆମେ କୃତଜ୍ଞ ହେବୁ। ପ୍ରଥମେ ପ୍ରଭୁଙ୍କ ପାଖକୁ ଆସିବା ପୂର୍ବରୁ ସେବା ହେଲା ପ୍ରଥମ। ସେବା କଲେ ହିଁ ଜଗନ୍ନାଥଙ୍କର ସେଇଟା କୃପା, ଆଉ ସେ କୃପାରୁ ତୁମକୁ ସବୁ କିଛି ମୁକ୍ତି ମିଳିବ। ସେଥିପାଇଁ ଆମେ କୌଣସି ପ୍ରକାର ଆଉ ଅନ୍ୟ କିଛି ଚାହୁଁନୁ, ବ୍ୟାରିକେଡ଼ ଭିତରେ ଯାଇକି କି ଦର୍ଶନ ରଥ ଭିଡ଼ିବା କିଛି ଚାହୁଁନୁ। ସେବା କଲେ ହିଁ ସେ ସବୁ କିଛି ପାଇବେ। ଜଗନ୍ନାଥଙ୍କ ଆଶୀର୍ବାଦ ସେଥିରେ ହିଁ ଆମକୁ ମିଳିବ। ଆମକୁ ତ କିଛି ସେମିତି କୌଣସି ପ୍ରକାର ଦିଆଯାଉନି, ଖାଲି ସଂଗଠନ ଆମର ଚାଲିଛି ବୋଲି ଆମେ ଚାଲିଛି। ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ବ୍ୟାରିକେଡ଼ ଭିତରକୁ ଆଲାଉ କରୁନାହାନ୍ତି, ଭାରି ହଇରାଣ ହେଉଛୁ। ତଥାପି ତା ସତ୍ତ୍ୱେ ବି ଆମେ ଚେଷ୍ଟା ଚଲେଇଛୁ ସେବା କରିବା ପାଇଁ। ଯଦି ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବେ, ଆମେ ବି ଆପଣଙ୍କ ପାଖରେ କୃତଜ୍ଞ ହେବୁ।